ସାରିଦେଲେ। ବାପା କହୁଛି।
ବାବା କାମକୁ।
ହ୍ୟାଲୋ, ଗାଡ଼ି କୋଉଠି କାଟିବ? ତଥାପି କେତେ ଆଣ୍ଠୁଏ ଲୋକ ପ୍ରବଳରୁ ପ୍ରବଳ ବେଗରେ ସବୁ ରେଡି ତ? ଟିକେ ଧୀରେ ଧୀରେ ଅମଳ।
ଚାଟା ଭଲ ଅଛି। ବେରାର ପିଲା।
ଗଉଡ଼ର ଲୋକ ମାନେ ଏତେ ଅବସ୍ଥା। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି କାବୁଲି ଭ୍ଲଗ୍ସର ନୂଆ ଭିଡ଼ିଓକୁ ମୋର ସ୍ୱାଗତ। ଆପଣ ତ ଜାଣିଥିବେ, ମାନେ ଧାନ ମାନେ ଧନ ଜୀବନ କେତେ ନଷ୍ଟ ନା ନାହିଁ? ଲୋକମାନେ ଯେମିତି କହନ୍ତିନି, ବାଢ଼ିଲା ଧାନ ଖାଇପାରନ୍ତିନି, ଯେମିତି ସୁନା ଥୋଇକି ମାନେ ଚୋର ନେଇଯାଏ, ଏ ସେଇ ଟାଇପ୍ର ଜିନିଷ ହେଲା। ଆପଣ ଆଧାର ରଖିଛନ୍ତି, ଆପଣ ମାନେ ପାଖରୁ ଆଧାର କିଏ ଗୋଟେ ଛଡ଼େଇ ନେଇଯାଉଛି। ମାନେ ଏମିତି ବର୍ଷା ହେଲା, ଦୁନିଆ ଜାଗାର ଲୋକଙ୍କର ବିଭାଗ ପୁରା ଛିନଛତ୍ର ହେଲା। ମାନେ କୁହନ୍ତୁ, ବହୁତ ଟେନସନ୍। ତଥାପି ଆପଣ ତ ଦେଖୁଥିବେ ସେପଟେ କେତେ କେତେ ଜୀବନ, ମାନେ ଧାନ ସବୁ ନଷ୍ଟ ହେଇଯାଇଛି। ଆଉ ଧାନ ସବୁ ପାଣିରୁ ଛଣା ହେଉଛି, ଅଗୁରୁ ବି ଖୁଣ୍ଟା ହେଉଛି, ଆପଣ ସବୁ ଦେଖୁଥିବେ। ଆଜି ବର୍ତ୍ତମାନ ଗୋଟେ ସବୁ କେଜି ଇଏ କଲା ପରେ ଆକୁ ବାଉଁଶ ଦେଇକି ଆଜି ବର୍ତ୍ତମାନ କଟା ହେବ। ଲୋକ ଏମିତି କାକର ପଡ଼ିଛି। ଏ କାକରରେ ବାଉଁଶ ଦେଇଦେଲେ ମାନେ ଧାନ ଆଉ ଝଡ଼ିବନି, ମାନେ ଲୋକ କାଟିବାକୁ ସୁବିଧା ହେବ। ଆଉ ତେଣୁକରି କାକରରେ ଏ କାକରେ ଟିକେ ବାଉଁଶ ଦେବା। ବାଉଁଶ ଦେବା ଦର୍ଶକ ବନ୍ଧୁ ଭାରି କଷ୍ଟ କିନ୍ତୁ, ନା ନାଇଁ? ପ୍ରବଳ କଷ୍ଟ, ମାନେ ଝାଳ ବାହାରି ପଡ଼ିବ। ଆଉ ତଥାପି ହଉ ଦେଖିବା, ଆଉ ଟିକେ ଆକୁ ଦେଇଦେବା। 2-4 ମୁହଁ କିନ୍ତୁ ହେବ। ପ୍ରବଳ ପରିଶ୍ରମ। ଲୋକ ଆଇଲା ବେଳକୁ ବାଉଁଶ ଦେଇଦେଲେ କାଟିବାକୁ ସୁବିଧା ହେବ, ଆଉ କାକରେ ଧାନ ଝଡ଼ିବନି। ଏମିତି ସବୁତକ ବାଉଁଶ ଦିଆହବ। ପୁରା ଝାଳ ଝାଳ ପରିଶ୍ରମ ପ୍ରବଳ। ବାଉଁଶ ତ ଦିଆଗଲା, ଧାନ ବର୍ତ୍ତମାନ କଟା ଚାଲିଲା। କାହିଁକିନା ଲୋକ ବର୍ତ୍ତମାନ ଆସିଲା ବେଳକୁ 9ଟା, 8:30, 9ଟା। ଲୋକ ଆସିବେ 9ଟା, କିନ୍ତୁ ଯିବେ ବର୍ତ୍ତମାନ 1:30, 2ଟା। କ'ଣ କରିବା? ତେଣୁକରି ତା ପୂର୍ବରୁ ଆମେ କିଛି କାଟି ପକେଇବା। ଚାଷୀ ଘର ପିଲା, କାମ କରିବାକୁ ପଡ଼ିବ। ଆଉ ଘରେ ଚା ଟିକେ ଖାଇକି ଯାଇଥିଲି, ମୁଢ଼ି ଚା। ଆଉ କ'ଣ କରିବା? ଲୋକ ଆଇଲା ପରେ କାଟିବି। ଯିବି, ପଖାଳ ଯୋଡ଼ା ଆଜି ଖାଇକି ଆସିବି। ଆଜି ଗାଧୁଆ ହବ 3ଟା ବେଳକୁ। ପରିଶ୍ରମ ନଙ୍ଗା କାଟା କଟା କଟା ଦରକାର। This is my farmer, Odisha farmer. ଇଏ ହେଉଛି ଆମର କଲଚର, ହେଉଛି ଏଇଆ। ଶୀତ ଦିନ ବଡି ପୁରା ଫୁର୍ତ୍ତି ଲାଗୁଛି, ମାନେ କାମ ଯେତେ ହବ ବଡି ପୁରା ମାନେ ପୁରା ଚପାକଚା ଫୁର୍ତ୍ତି। ପ୍ରବଳ ପରିଶ୍ରମ।
ଯାଉଛି କଣ ଆଉ ସେ କହିବି?
ଗଗନି।
ଆଉ କଣ କରିବୁ ଯେ, ଧାନ କଟା ପରିଶ୍ରମ ହଉଛି ପୁରା।
ପରିଶ୍ରମ ତ ହବ ଲୋ ମା, ଆଉ କ'ଣ କରିବା ଆଉ?
ଖାଇବାକୁ ଟିକେ ଜୋରସୋର ଆଣିବ।
ହଁ, ହଉ, ଖାଇବା ଆସିବ ଆସିବ। ମୁଁ ବି ରେଡ଼ି ତ, ଖାଇବା ଆସିବ ମା। ପାଣି ଆଇଲା ପିଲଟି। ହେ, ଜଲ୍ଦି ଜଲ୍ଦି କାଟିକି କେମିତି କେମିତି ସାରିଦେଲେ କେମିତି ଘରକୁ ଯିବା ନା ଆଉ ଡେରି କରୁଛନ୍ତି?
କାନୁଆ ଗୁଡାର ଧାନ ଗଜା ହେଇଗଲା।
ଆଁ?
କାନୁଆ ଗୁଡା ଧାନ ଗଜା ହେଇଗଲା।
କାହାର?
କାନୁଆ ଜର।
ପୁରା ଗଜା?
ଗଛ ହେଇଛି।
ହଁ, ସେ ବିଲ ତଥାପି ତମର କେହି ନଷ୍ଟ ହେଇଛି?
ଆମର ସବୁ ମଥା କେମିତି ଶୋଇଯାଇଛି ସବୁ।
ଶୋଇଯାଇଛି। ବାପା କହୁଛି?
ବାବା କାମକୁ।
ଆଉ ମଇଁଷି ରଖିନା? ଓ ହଉ, ହଁ, ତାହେଲେ ହଁ ହଉ, ତାହେଲେ ସେମିତି ଚାଲୁ। ଆଉ କାଟା କାଟି କଲଣି ଟିକେ, ଯା ଘରକୁ ଆଇଲାଣି ଟିକେ ଜାନ ନା? ନା।
କଟା ହେଇନି, ଏ ବଡ ମେସିନ୍ ପଡିବ ତ।
ହାତୀ ମେସିନ୍ ପକେଇବ?
ହୁଁ।
ହେଇଛି ଗହିରେ ଦିଟା ହାତୀ ମେସିନ୍ ପଡ଼ିଛି। ବର୍ତ୍ତମାନ ଟ୍ରାକ୍ଟର ସବୁ ଥୁଆ ହେଇଛି। ହାତୀ ମେସିନ୍ ବର୍ତ୍ତମାନ ଚାଲିଛି ପ୍ରବଳ ବେଗରେ, ବର୍ତ୍ତମାନ ଦେଖୁନାହାନ୍ତି। ଚାଲୁ ଗାଡ଼ି ତା କଟା ଚାଲିଛି ଧାନ ବର୍ତ୍ତମାନ ନା। ମେସିନ୍ ଆଇଲା ବେଳେ ଲୋକ ଟିକେ କେତେ ଉପକୃତ ହେଲେ।
ଯାହା ହଉ, ମାନେ ପାଣିରୁ କେତେ ପଙ୍କରୁ ମେସିନ୍ ପଡ଼ିକି ଧାନ କଟାକଟି ଚାଲିଛି ବର୍ତ୍ତମାନ। ଆଉ ଆଣ୍ଠୁଏ ପାଣିରୁ ବି ମେସିନ୍ ମାନେ ପଶିଲେ ବି ଲୋକ ମାନେ ଶାନ୍ତିରେ ବି ଧାନ ଦୁଇଟା ଅମଳ ବି କରିପାରୁଛନ୍ତି ନା ନାଇଁ? ନାଇଁ, ଧାନ ଠିକ୍ ଅଛି, ନିକୁଳିଆ ହେଇଯାଇଛି ଆଉ।
କୁଟା ଛାଡ଼ିକି ଦେଖିଲୁ ଧାନ ଗଳୁଛି ନା ଗଳୁନି?
ନାଇଁ, ଧାନ ଗଳୁନି, ଗଳୁନି, ଧାନ ଗଳୁନି। ନାଇଁ, ଠିକ୍ ଅଛି, ଧାନ ଗଳୁନି, ମୁଁ ଦେଖୁଥିଲି ଭାଇନା। ଧାନ ଚେକ୍ କରୁଥିଲି, ଗଳୁନି। ତମର କ'ଣ କାଟିବ ଧାନ? କୋଉଠି କାଟିବ? ହଁ, ହଉ। ତଥାପି ଦୁଇପଟ ସାଇଡ଼୍ ଧାନ ଟିକେ ରହୁଛି। ତଥାପି ତା ପାଖରେ ଟିକେ କଟାକଟି ହେଲେ, କଟାକଟି କରି ମେସିନ୍ ଆଗକୁ ପକେଇଦେଲେ ମେସିନ୍ ପୁଣି ତାକୁ କାଟିକି ଧାନ ପୁରା ପରିଷ୍କାର କରି ବାହାର କରିବ। ଆଉ ଯାଉ, ଏ ମେସିନ୍ ଗଭର୍ଣ୍ଣମେଣ୍ଟ ବାହାର କରିଛି ବୋଲି ମାନେ କେତେ ଲୋକ ଉପକୃତ ହେଉଛନ୍ତି କହିଲେ। ପାଖେଇ ଯାଅ, ପାଖେଇ ଯାଅ। ଯା, ଏ ମେସିନ୍ ପଇଲେ 2 ଦିନ ଭିତରେ ଗହିର ପଦା ନା ନାଇଁ? ଲୋକ କେତେ ଉପକୃତ ହେଇଯିବେ ନା ନାଇଁ? ଗୁନେ ରେଡ଼ି ତ?
ହଁ, ରେଡ଼ି।
ନାଇଁ, ତଥାପି କେତେ ଆଣ୍ଠୁଏ ଆଣ୍ଠୁଏ ପାଣିରୁ କାଟିବ? ଆଁ?
ଅଣ୍ଟାଏ ପାଣିରୁ କଟା ହଉଛି ଆଉ।
ଓ ହଉ, ଲୋକ ବଞ୍ଚିଯାଆନ୍ତୁ କେମିତିରେ, ଲୋକ ବଞ୍ଚିଯାଆନ୍ତୁ, ଲୋକ ମରିଗଲେଣି ଆସିକି। ଆମେ ତ ସେପଟେ ଧାନ ଫାନ କେତେ କେତେ ନଷ୍ଟ ହେଇଛି। କାଶିଆ, କାହିଁ ସେମିତି ହଉଛି? ଛିଡ଼ା ହଉନି ଧୀରେ କି।
ଅନା।
ମେସିନ୍ ନା, ମେସିନ୍ ଆଗକୁ କାହିଁ ଯାଉଛୁ? ତଥାପି ଧାନ କିଛିଟା ପକେଇ ପକେଇ ଦଉଛି ନା? ମେସିନ୍ ଧାନ ସବୁ ଗାଳୁଛି, ମାନେ ଅଳ୍ପ ଧାନକୁ କାହିଁ ଟ୍ରାକ୍ଟର ଭଡ଼ା ଦେବେ? ହଁ, ରେଡ଼ି। ସଇଲା। ଓ ତଥାପି ନା, ଏ ବର୍ଷ ଧାନ ଭଲ ଅଛି, କିନ୍ତୁ ଲକ୍ଷ୍ମୀ ଛଡ଼ା ହେଇଯାଉଛି ତ କ'ଣ କରିବା, ବର୍ଷା ଖାଇକି। ଆଉ ଯାହା ପ୍ରଭୁଙ୍କ ଇଚ୍ଛା। ଯାହା ହଉ, କିଛି କିଛି ଅମଳ ହେଇକି କେମିତି ଘରୁ ନେଇଯିଗଲେ ଗଲା। ହଁ, ଏମିତି କରି ଅମଳ କରି ନେଇ ଆସ ଧୀରେ ଧୀରେ, ଯାହା ହଉଛି ହଉ। ଅମଳ କରି ଧୀରେ ଧୀରେ ଏମିତି ନେଇ ଆସ, ନଷ୍ଟ ଯାହା ହେଇଛି ହେଇଛି, ବଞ୍ଚି ଯାଆନ୍ତୁ ମଣିଷ କେତେ। ହଁ, ହଉ, ଧାନ ଏମିତି ଅମଳ କରି ଧୀରେ ଧୀରେ ଏମିତି ଘରେ ନେଇ ରଖିଦିଅ ଆଉ ନା ନାଇଁ? ଆଉ କେହି ଅଛି? ତମ ଧାନ କଟା ସରିଯାଇଛି?
ନାଇଁ, ଆମର ଅଛି ନା।
କ'ଣ, ଆମେ ତ ମରିଗଲାଣି ସଂସାର, ଆଉ 20 ଦିନ ହେଲାଣି ବର୍ତ୍ତମାନ ବିଲକୁ ଖାଲି ଦୌଡ଼ି ଦୌଡ଼ି ପୁରା ହତାଶ ଆଉ।
ହଁ, ଆଉ କଣ କରିବା ସେମିତି।
କ'ଣ କରିବା ଭାଇ, କ'ଣ କରିବା? ମଣିଷ ଏତେ ମାନେ ଏତେ ଅବସ୍ଥା।
ଅପବ୍ୟବସ୍ଥାରେ ଗୁଡରୁ ପାଣି।
ଦେଖୁନୁ, ଚାହା ଜଳିଖିଆ ସବୁ ଯାଉଛି ବର୍ତ୍ତମାନ, ପୁଣି ଲୋକ ଏମିତି ଖାଇବା ପାଇଁ ତେମେ ତ ବେପାର ଲାଗିଛ ହେଡ଼େ, ତମର କ'ଣ ଅଛି? ତେମେ ଜାଣିବ କ'ଣ ଚାଷୀର ଦୁଃଖ କାହାଣୀ କ'ଣ? ଲୋକ ଆତ୍ମହତ୍ୟା କରିବାକୁ ଗଲେଣି, ବିଷ ଖାଇଲେଣି, ଜାଣିଛୁ? କ'ଣ ଆମେ ତ ଧୀରେ ଧୀରେ ସେମିତି ଧୀରେ ଧୀରେ ନଷ୍ଟ ହେଇଯାଉଛି। ତଥାପି ତାକୁ ଉଡ଼ିଆ ଉଡ଼ି କରିକି ସେମିତି ଅମଳ କରି କରି ଦିଅ। ଆଉ କାଲି କେତେ ବସ୍ତା କ'ଣ ଅମଳ କଲ ପରା? ହଁ, ହଉ, ସେମିତି ଅମଳ କରି କରି ଧୀରେ ଧୀରେ ଦିଅ, ଆଉ କ'ଣ କରିବା?
ଧାନ ସବୁ ବିଲରେ ଯାଇଛି, ମୁଁ ତ କୁଟା ବୁହାଉଛି ଆଉ।
ହଉ, ତଥାପି ବଞ୍ଚିଲ ତ।
ବଞ୍ଚିବୁ ଆଉ କଣ, ମଲାଠୁ ବି ଇଏ।
ଚାଲୁ ଗାଡ଼ି, ଆଉ କ'ଣ କରିବା? ସମସ୍ତ ମଣିଷ ସେମିତି ହେଲେଣି ଆଉ ଭାରି ଦୁର୍ଭାଗ୍ୟଜନକ। ସଂସାରରେ ବଞ୍ଚିବା ଭାରି ମୁସ୍କିଲ ହେଇଯାଉଛି। ଚାହା ନେଇଯାଉଛି ଲୋକଙ୍କ ପାଇଁ। ସକାଳୁ କେତେ ପରିଶ୍ରମ ହେଲାଣି, ବାଉଁଶ ଦିଆ, ଧାନ କଟା, ଏଡ଼େ ଟ୍ରାକ୍ଟର ଲୋକଙ୍କର ସବୁ ଅମଳ ଫମଳ କରୁଛି, ଧୀରେ ଧୀରେ ପାଣିରୁ କାଟୁଛି, ଅଣ୍ଟାଏ ପାଣିରୁ କାଟୁଛି ଧାନ। ପ୍ରବଳ ଟେନସନ୍, କ'ଣ କରିବା କହୁନାହାନ୍ତି? ହଉ, ପ୍ରଭୁଙ୍କ ଇଚ୍ଛା। ଲକ୍ଷ୍ମୀ ସାନ୍ତାଣୀ ଯେତେବେଳେ ବିଜୟ ହେବାକୁ ଥିବେ ବିଜୟ ହେବେ, ନଚେତ ନାହିଁ। କାହିଁକିନା ଇଏ ହେଉଛି ଉପରବାଲା ପରେ କଥା। ଯଦି ତୁମ ଲଲାଟରେ ଲେଖା ଅଛି ମାନେ ଲକ୍ଷ୍ମୀ ସାନ୍ତାଣୀ ଘରକୁ ଆସିବେ, ତାହେଲେ ଆସିବେ। ମଗୁଶୁର ମାସ ଆସିଗଲାଣି। ଏ ଲକ୍ଷ୍ମୀ ସାନ୍ତାଣୀ ମାନେ ଧାନ ଯେମିତି ହେଲେ ମାଆଙ୍କ ମୁଣ୍ଡରେ ଥୁଆ ହେଇକି ପୂଜା ହେବ। ପୁରୀରେ ତ ସବୁ ବିକା ହେଉଛି, ଆପଣ ଦେଖିପାରୁଥିବେ। ହଉ, ମାଆର ଇଚ୍ଛା, ମା କେମିତି କ'ଣ ବିଜୟ ହେଉଛି, କାହାକୁ ତ ଦେଉଛି ଛପର ଫାଡ଼ି, କାହାକୁ ନାହିଁ ନା ନାହିଁ। ହଉ, ପାଟି ଶୁଖିଲାଣି, ପାଟିକି ମାନେ ଯେମିତି ଛୋପ ଢୋକିଲେ ଅଠା ମାରି ଯାଉଛି ସେଇଭଳିଆ ଲାଗୁଛି। କ'ଣ କରିବା, ଦୁଃଖମୟ ସଂସାର। ମାନେ ମେସିନରେ ଧାନ କଟୁଛି, ପ୍ରବଳ ଲୋକ। ଧାନ କଟିବାକୁ ଲୋକ ଯେତିକି, ମାନେ ଦେଖିବାକୁ ଲୋକ ବି ସେତିକି ନା ନାଇଁ? ମୁଁ କହିଲି ଧାନ କାଟିବାକୁ ଲୋକ ଯେତିକି, ଦେଖିବାକୁ ସେତିକି ନା? ଲୋକ ପ୍ରବଳରୁ ପ୍ରବଳ ବେଗରେ। ହଉ, ସେମିତି ହାର୍ଡ଼ୱେର୍ ଷ୍ଟୋର ପଡ଼ିକି ସେମିତି ଧାନ ଫାନ କଟାକଟି କେମିତି ହେଇଯାଉ।
କେତେ କୋଟି କମେଇଲଣି?
ରେଡ଼ି ତ? ଆରେ ପିଲା ସବୁ ରେଡ଼ି ତ? ଧାନ କଟାରେ ସେ ଟ୍ରାକ୍ଟର ପାଖରେ ବାଗେଇକି ବସ ସବୁ, ସେମିତି ନଷ୍ଟ ହେଇଯାଉଛି କି? ରେଡ଼ି ତ? କିଏ କି ବାବୁନା କିରେ? ପିଲାଙ୍କୁ ବାଗେଇକି ବସା ନା ଦେଖି। ହଁ, ସେମିତି କାଟିକି ସେମିତି ପକେଇ ପକେଇ ଦିଅ ଯାଇକି ନା ନାଇଁ? କାଟିକି ସେମିତି ପକେଇ ପକେଇ ଦିଅ ସେ ଧାନ, କାହିଁକିନା ସାଇଡ଼୍ଟା ଆଉ ଆସିବନି ମେସିନରେ ନା ନାଇଁ? ହଁ, ହଉ। କ'ଣ ଚାଲିଛି କଟାଟି? ପିଲାମାନେ ତ କାଟୁଛନ୍ତି, ଆଉ ଯାହା କାଟି ପକାନ୍ତୁ ସେମିତି କାଟିକି ଧୀରେ ଧୀରେ ଅମଳ କରି କରି ଦିଅ ନା ନାଇଁ? ସଂସାର ତ ମରିଗଲାଣି ଆସିକି ଲୋକ ଆଉ।
ଆଉ କଣ କରିବା?
ଆଁ?
ଜୀବନ ଟିକେ ରହିଛି ବୋଲି ତ ପୁଣି।
ଜୀବନ ଆଉ କ'ଣ ରହିଛି, ଜୀବନ ଚାଲିଗଲାଣି ପୁରା। ସକାଳ ପରୁ ଲାଗିଛି ଅଖା ଏଠି ଦେଖିଲ।
କଣ କରିବି, ଏ ଯୋଉ ପ୍ରକାର କଥା ହେଇଛି, ମଣିଷ ବର୍ବାଦ।
ସବୁଆଡ଼େ ସେଇ ଅଖା, ଖାଲି ତୋରି କ'ଣ, ଜୀବନ ସାରା ଦୁନିଆ ସାରା ଲୋକ ମାନେ ଧନ ଜୀବନ ନଷ୍ଟ ନା ନାଇଁ? ଆଉ କ'ଣ କରିବା? ରୋଡ଼ରେ ଯେମିତି ମୁଗ ଘାଣ୍ଟନ୍ତି ଲୋକ, ସେମିତି ଘାଣ୍ଟି ପକେଇନ୍ତି ପୁରା। ଯୁଆଡ଼େ ଦେଖିବ ମାନେ ରୋଡ଼ କରରେ ସବୁଆଡ଼େ ପୁରା ଯୋଡ଼େ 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 ପକେଇକି ଛିନଛତ୍ର।
ଏଇ ଖାଲି ଏଇ ଚାହା ଖାଲି ଏଇ ପରଟା ଫରଟା ଆଣିଥାନ୍ତା ନା?
ବର୍ତ୍ତମାନ ଆଁ? ଚାହା କ'ଣ ଖୁଡ଼ି ହେରିକା ସେଉ ଦେଇ ଦେଇନ୍ତି, ମୁଢ଼ି ଦେଇନ୍ତି।
ଏଇଆକୁ ମା ଆଜ୍ଞା କାଟିବୁ ନା ଖାଇକିରି।
ଦେଖୁନ କେମିତି ଗଗନି କହୁଛି, ଆଉ ଟିକେ କ'ଣ ଦେଲି।
ମା ଆଜ୍ଞା ପରଟା ଫରଟା ସିନା ଆଣିବା କଥା, ବୋଉ ଯାଇଥିଲା ବାହାରକୁ, କଣ ଆଣିଥବ? ଆଁ?
ହଉ, ଚାହା ଟିକେ ପିଇଦବା, ଆଉ ତ ଘଣ୍ଟା ଘଣ୍ଟା କାଟିବା, ଘଣ୍ଟା ଘଣ୍ଟା କାଟିକି ଛୁଟି ହବ ଆମର, ଯିବା ଆଉ।
ଅଣ୍ଟା ସଇଲେ ସିନା।
ଚାହା ହେଇଛି ଆଉ ଆମର ସେଉ ହେଇଛି, ମୋ ମୁଢ଼ି ହେଇଛି।
ହଁ। ସେଉ ଚାହା ଖାଇବେ। ଏଇ ଆଉ ଖାଇ କେତେ ସମୟ ଖଟିବୁ? ଆଁ, ମା ଆଜ୍ଞା ସିନା ଆଣିଥାନ୍ତ ଭଲ ଖାଦ୍ୟ, ଆମେ ଆଉ ଖଟିବି ମୁଢ଼ି ଚାହା ଖାଇବି।
କ'ଣ ଯେ ମୁଢ଼ି ହେଇଛି, ସେଉ ହେଇଛି, ଚାହା ଆଇଲା, ଆଉ କ'ଣ ଭଲ ଖାଦ୍ୟ ଅଛି? ଆଠୁ ଭଲ ଖାଦ୍ୟ ଅଛି?
ଭଲ ଖାଦ୍ୟ।
ଆମେ ତ ଚାଷୀ ଘର ଲୋକ, ଆଉ ଆଠୁ ଭଲ ଖାଦ୍ୟ କେମିତି ଆଉ କୁଆଡ଼ୁ?
ପରଟା ଫରଟା ନଥିଲା?
ପରଟା ଦ୍ୱିପହରକୁ କ'ଣ ପରଟା? ଏଇନା ଭାତ ଖିଆ ଟାଇମ୍, ଆମେ ଘଣ୍ଟା ଘଣ୍ଟା କାଟିକି ଗଲେ ଗଲା ଆଉ।
ଘଣ୍ଟାଏ ଗଲେ ଅଣ୍ଟା ତ ଖାଉନି।
ଅଣ୍ଟା ସମ୍ଭାଳୁନି, ଆଉ କ'ଣ କରେ? ସମସ୍ତେ ବାଧା, ତମ ସହିତ ମୁଁ ବି ଗଣି ହେଇଯାଉଛି, ମୋତେ ବାଧା ପ୍ରବଳ।
ଆଜ୍ଞା, ଏଇଆ କଣ?
ଭଉଣୀ, ଚା କେମିତି ଅଛି?
ଚା ରେଡି ଯେ, ଜଳିଖିଆ ତ ମୁଢ଼ି ଆଉ।
ମୁଢ଼ି ଆଉ ହବନି ଆଉ କ'ଣ? ଦେଖୁନା କେମିତି କରୁଛି ନା। କ୍ଷୀର ପକା ଚା ଠିକ୍ ଅଛି ତ?
ହଁ।
ଖୁଡ଼ି ବନେଇକି ଦେଇ, ଚଗଲି ବନେଇ ଦେଇ ଚାହା ଆଜି।
ଭଲ ଚାହାଟା ଭଲ ହେଇଛି।
ଚା ଭଲ ଅଛି?
ହୁଁ।
ହଁ, ହଉ, ସାନ ଖୁଡ଼ି ବନେଇ ଦେଇଛି ହେଲା।
ଚାହାଟା ଭଲ ଅଛି, କ୍ଷୀର ପକା ଚା ମିଠା ଅଛି, କଳା କ୍ଷୀର। ଚାହାଟା ଭଲ ଅଛି। ବେହେରାର ପିଲା ଆଉ।
ଗଉଡ଼ର ଲୋକ ତ କ୍ଷୀର ଅଭାବ ନାହିଁ, ତେଣୁକରି ଚାହାଟା ବାଗେଇକି ଖାଲି ଖାଣ୍ଟି କ୍ଷୀରରେ ଚା କରି ଦେଇନ୍ତି ଆଉ ନା ନାଇଁ?
ହଁ, ଚାହାଟା ଭଲ ହେଇଛି।
ହଁ।